ଭଲା ଆଳୁ କିଲୋ 15, 2 କିଲୋ 30, ରେଟ୍ କାଟ ରାଧେ ରାଧେ।
ହୋଲସେଲରେ 50 ଟଙ୍କା ହେଉଛି, ମାନ୍ଦା ବଜାର ତ ଦରକାର ପଡ଼ିଲେ 50 ହେଲେ ବି ଦିଆଯାଉଛି।
ଆଳୁ କିଲୋ 18 ଟଙ୍କା ଅଛି, ପିଆଜ କିଲୋ 20 6 ଟଙ୍କା ଅଛି, 20 2 ଟଙ୍କା ଅଛି।
ଆଉ
ଆଉ ଗୋଟେ ଏଇଟା 15 ଟଙ୍କା କିଲୋ ଆଳୁ।
ଏଇଟା ପ୍ୟାକେଟଟା ବନ୍ଧା ହେଇକି ଅଛି ଆଜ୍ଞା। ହେ ଗାଇସ୍, ପୁଣି ଥରେ ଭିଲେଜ ଭିଜିଟର୍ସର ବ୍ରହ୍ମପୁର ମାର୍କେଟିଂ ଏକ୍ସପ୍ଲୋର ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯିବା ବଡ଼ ବଜାରରେ ଥିବା ଯେଉଁ ବଡ଼ ପରିବା ମାର୍କେଟକୁ। ଆଉ ପରିବା ମାର୍କେଟରେ କ'ଣ କ'ଣ ପରିବା ଆମର ଏଇଠି ଆଭେଲେବୁଲ୍ ହେଉଛି ଆଉ କେତେ ମାର୍କେଟିଂ ପ୍ରାଇସ୍ ଅଛି, ହୋଲସେଲିଂ ପ୍ରାଇସ୍ କେତେ ଅଛି, ତାର ପୁରା ଅପଡେଟ୍ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କ ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓ ଆପଣ କେଉଁ ଜାଗାରୁ ଦେଖୁଛନ୍ତି, ନିଶ୍ଚୟ ଭାବେ କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଯିବା ଟୋଟାଲି ପରିବା ମାର୍କେଟକୁ, ଆମେ ଏକ୍ସପ୍ଲୋର କରିବା, କ'ଣ କ'ଣ ପରିବା ଅଛି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦର୍ଶକ, ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ସେଇଟା ରାସନ ସାଇଡ଼୍ ଥିଲା, ଏଇଟା ହେଉଛି ପରିବା ମାର୍କେଟଟା। ପନିପରିବା ଭର୍ତ୍ତି ହେଇକିରି ମିଳୁଛି। ଦେଖନ୍ତୁ କ'ଣ କ'ଣ ପରିବା ମିଳୁଛି। ସେପଟେ ଗାଜର, କୋବି, ଦେନ୍ ଏପଟେ ମଧ୍ୟ ସାରୁ, କଞ୍ଚା ଲଙ୍କା, ବାଇଗଣ, ଦେନ୍ ଏପଟେ ଟମାଟୋ, ବୋଇତାଳୁ, କଖାରୁ ଯେଉଁ କହୁଛନ୍ତି ଆମେ, କଞ୍ଚା କଦଳୀ, ଆଳୁ, ତ ଡିଫରେଣ୍ଟ ବହୁତ ପ୍ରକାର ପରିବା ଦର୍ଶକ ବନ୍ଧୁ ଆଭେଲେବୁଲ୍। ସେପଟେ ବର୍ଷା ପଡ଼ୁଛି ତ ଓଦା ହେଇଯାଇଛି ମଧ୍ୟ, ଆଉ ତ ଦେଖିକି ଯିବାକୁ ପଡ଼ୁଛି, ନହେଲେ କ୍ୟାମେରା ମଧ୍ୟ ଓଦା ହେଇଯିବ। ଏପଟେ ଦର୍ଶକ ବନ୍ଧୁ ଦେଖନ୍ତୁ କିଭଳି ଭାବେ ପୁରା ବର୍ଷା ଜୋର ପଡ଼ିଲା। ପରିବା ମାର୍କେଟ ପୁରା ଅଧା ଅଧି ବୁଲି ସାରିଲେଣି। ଖାଲି ସିନ୍ଟା ଦର୍ଶକ ବନ୍ଧୁ ଦେଖନ୍ତୁ, ସେପଟେ କଲରା, ପୋଟଳ, ଜହ୍ନି। ଦର୍ଶକ ବନ୍ଧୁ, ଆଜ୍ଞା ତ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ହଁ,
ଆଜ୍ଞା, କ'ଣ କ'ଣ ପରିବା ଆଭେଲେବୁଲ୍ ଅଛି
ଆଭେଲେବଲ୍ ମାନେ ସବୁ ପରିବା ଏବେ ବର୍ଷା ପାଗକୁ ସବୁ ପରିବା ଆଭେଲେବଲ୍ ରହୁଛି।
ଏବେ? କ'ଣ କ'ଣ ଅଛି ଆଜ୍ଞା ଆପଣଙ୍କ ପାଖରେ?
ଆମ ପାଖରେ ଏବେ ଅଲଡ଼ି ଅଛି, କାକୁଡ଼ି ଅଛି, କଲରା, ଜହ୍ନି, ଭେଣ୍ଡି, ପୋଟଳ, ଦେଶୀ ପୋଟଳ ଅଛି।
କେମିତି କ'ଣ ରେଟ୍ ଅଛି ଆଜ୍ଞା?
ଦେଶୀ ପୋଟଳ 60 ଟଙ୍କା, 55 ଟଙ୍କା ବିକା ହେଉଛି।
ନାଇଁ, ହୋଲସେଲ୍ ପ୍ରାଇସ୍ କେମିତି କ'ଣ ଅଛି?
ହୋଲସେଲରେ 50 ଟଙ୍କା ହେଉଛି, ମାନ୍ଦା ବଜାର ତ ଦରକାର ପଡ଼ିଲେ 50 ହେଲେ ବି ଦିଆଯାଉଛି ବେଳେବେଳେ।
ଏବେ ବର୍ଷା ହେଲାଣି, ଆମେ ଦେଖୁଛୁ ଆଜ୍ଞା, ସମସ୍ତେ ତରବରିଆ ଭାବରେ ସବୁ ମାର୍କେଟିଂ ଚାଲିଛି।
ହଁ, ମାର୍କେଟ ଟିକେ ମାନ୍ଦା ରହୁଛି ଏବେ ଆଉ।
ମାର୍କେଟ ମାନ୍ଦା ରହୁଛି ନା?
ହଁ।
ବର୍ଷା ଦିନେ ଅଧିକ ପନିପରିବା ମାନେ ଆସୁଛି ହେଲେ କୋଉ ଜାଗାରୁ ଆସୁଛି ଆଜ୍ଞା ଆମର?
ହଁ, ନିଅନ୍ତୁ।
ସେପଟେ ଆଜ୍ଞା ମଧ୍ୟ କିଣି କଲରା, ଜହ୍ନି। ହେଲେ ଆଜ୍ଞା, ଅଧିକ ପରିବା ଆସୁଛି ହେଲେ ଆମ କୋଉ ଜାଗାରୁ ଆସୁଛି?
ଅଧିକ ଲୋକାଲ ପରିବା ଆମର କାଟ ଲାଇନ୍ ଆଡ଼ୁ ଆସୁଛି।
କାଉଠୁ ନା?
ହଁ।
କାଉଡ ମାର୍କେଟରୁ ଆଜ୍ଞା ସବୁ ଜାଗା ଆସୁଛି ନା ଆଜ୍ଞା?
ହଁ। ଆଉ ଆନ୍ଧ୍ର ଆସୁଛି, ରାୟପୁର ଆଉଛି।
କାଉଡ ସେପଟେ ଆନ୍ଧ୍ର ଆଡୁ ମଧ୍ୟ ଆସୁଛି ନା ଆଜ୍ଞା? ହଁ, ଆଉ ସେପଟେ ଏଇଠୁ ମଧ୍ୟ ଯାଉଛି ଅନ୍ୟ ଆଡ଼େ ନାଇଁ?
ସେପଟେ ଯାଉଛି ହେଲେ ବି ଅନ୍ୟ ଆଡ଼େ ଆସୁଛି, ଏଇଠିକି ଆସୁଛି।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଭଲା ଆଳୁ କିଲୋ 15, 2 କିଲୋ। ଭଲା ଆଳୁ କିଲୋ 15, 2 କିଲୋ 30, ରେଟ୍ କାଟ ରାଧେ ରାଧେ। ଭଲା ଆଳୁ କିଲୋ 15, 2 କିଲୋ 30, ରେଟ୍ କାଟ ରାଧେ ରାଧେ।
ହେଲେ ଆଜ୍ଞା, କେତେ କ'ଣ ରେଟ୍ ଅଛି ଆଳୁ ପିଆଜ?
ଆଳୁ କିଲୋ 18 ଟଙ୍କା ଅଛି, ପିଆଜ କିଲୋ 20 6 ଟଙ୍କା ଅଛି, 20 2 ଟଙ୍କା ଅଛି।
ଆଳୁ
ଆଉ ଗୋଟେ ଏଇଟା 15 ଟଙ୍କା କିଲୋ ଆଳୁ, 2 କିଲୋ ଅଛି 30 ଟଙ୍କା, ଏଇଟା କିଲୋ 18 ଟଙ୍କା।
ଏଇଟା ପ୍ୟାକେଟଟା ବନ୍ଧା ହେଇକି ଅଛି ଆଜ୍ଞା। ଆଉ ହୋଲସେଲ୍ ଦର କେତେ ଅଛି ଆଜ୍ଞା?
ହୋଲସେଲ ଦରରେ ଏଇଟା 150 ଟଙ୍କା 10 କିଲୋ।
ହଁ,
ଏଇଟା 10 କିଲୋ 180 ହୋଲସେଲ ରେଟ୍, ଠିକ ରେଟ୍। ଏଇଟା କିଲୋ ପିଆଜ 22 ଟଙ୍କା ଅଛି, ଏଇଟା କିଲୋ 26 ଟଙ୍କା।
ଦେଖନ୍ତୁ ଦର୍ଶକ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବର୍ଷା ପଡ଼ିବା ଯୋଗୁଁ ଦର୍ଶକ ବନ୍ଧୁ ମାର୍କେଟ ପୁରା ଡାଉନ୍ ଅଛି। ଡାଉନ୍ ମାନେ କ'ଣ, ଗହଳି ତ ଅଛି, କିନ୍ତୁ ଆମେ କହିପାରିବା ଯେ ଲୋକମାନେ ସେତେ ବାହାରି ନାହାନ୍ତି। ଯେଉଁମାନେ ଆସିଥିଲେ ସେମାନେ ରିଟର୍ନ ହେଇଗଲେଣି, ଆଉ ଗୋଟେ ଜାଗାକୁ ବର୍ତ୍ତମାନ ପଳେଇଲେ। ଦେଖନ୍ତୁ କେତେ ଗାଡ଼ି ଖାଲି ପାର୍କିଂ ଅଛି। ମାନେ ଯେଉଁମାନେ ମାର୍କେଟିଂ କରିବାକୁ ଆସୁଛନ୍ତି ତ ଗାଡ଼ି ଆଉ କେଉଁଠି ରଖିବେ, ଏଇଠି ରଖି ହିଁ ଯାଉଛନ୍ତି ମାର୍କେଟ। ତ ପ୍ରବଳ ଭିଡ଼ ଏଇଠି ଦେଖିପାରୁଥିବେ ଆପଣ। କେଉଁ ଜାଗା କମ୍କୁ ପ୍ରବଳ ଭିଡ଼। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଟୋଟାଲ ପରିବା ମାର୍କେଟକୁ ଆମେ ଭିଜିଟ୍ କଲେ, ଡିଫରେଣ୍ଟ ଡିଫରେଣ୍ଟ ପରିବାର ପ୍ରାଇସ୍ ମଧ୍ୟ ଜାଣିଲେ।
ଆଉ ଏ ପାଖକୁ ନାଗି ଆଉ ଗୋଟେ ଆମର ରାସନ କମ୍ପ୍ଲେକ୍ସ ଅଛି। ମସଲା ମଧ୍ୟ ବହୁତ ପ୍ରକାର ଭେରାଇଟିର ମଧ୍ୟ ମସଲା ମିଳୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି, ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବା ଆମ ବ୍ରହ୍ମପୁରର ଏହି ମାର୍କେଟିଂ ଏପିସୋଡ଼ ସିରିଜ୍ର ଆଉ ଗୋଟିଏ ନୂଆ ପାର୍ଟରେ ନୂଆ ଏପିସୋଡ଼ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ତା ପୂର୍ବରୁ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଏପିସୋଡ଼ରେ ଆମ ବ୍ରହ୍ମପୁରର ଆଉ ଗୋଟିଏ ପାର୍ଟରେ ପୁଣି ଦେଖା ହେବା। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦର୍ଶକ ବନ୍ଧୁ, ଭାଇଙ୍କ ପାଖରେ ଦେଖିବା ପୁରା ଆଳୁ ଆଉ ପିଆଜ ପୁରା ଭରପୁର ଭାବରେ ଅଛି। ଚାଲନ୍ତୁ ଦେଖିବା, ତାଙ୍କଠୁ ବୁଝିବା କ'ଣ କେତେ ରେଟ୍ ଅଛି। ତ ପୁରା ମୁନିଗା ଆମେ ଦେଖୁଛୁ।